ଘଟଣାଟା ହଉଛି, ସେ ଦେଶୀ ମଦ ଆଉ ବିଦେଶୀ ମଦ ବିକୁଛନ୍ତି ଆମ ଦୁଆର ସାମ୍ନାରେ। ବାଦଲ। ସିଏ ହେଲାଣି 4-5 ବର୍ଷ କି ପାଖାପାଖି କି 6-7 ବର୍ଷ ବି ହେଲାଣି। ବିନା ଲାଇସେନ୍ସରେ। ସିଏ କହୁଛନ୍ତି ଆମେ ପଇସା ଦଉଛୁ। ନୟାପଲ୍ଲୀ ଥାନାରେ ତାଙ୍କ ନାଁରେ କେସ୍ କରିଥିଲୁ। ମୋ ଜ୍ୱାଇଁ ଦୁଆର ମୁହଁରେ ସିଏ କହିଲେ କି ଯେ ତମେ ଏଇଠି ମଦ ବେପାର କରିବା ବନ୍ଦ କର। ବନ୍ଦ କରିବା କହିବାରୁ ସିଏ ତାଙ୍କର ବାଦଲର ଯୋଉ ପିଲା ଚାରିଟା ଅଛନ୍ତି, ସେମାନେ ସମସ୍ତେ ମିଶିକି ମୋ ଜ୍ୱାଇଁ ଚିତ୍ତ ନାୟକ ତାଙ୍କୁ ନିଜେ ମିଶିକି ସମସ୍ତେ ବେକରେ ପୁରା ଚାପିକି, ଟାୱଲ ଚପେଇକି ପୁରା ମାରିବାକୁ, ପୁରା ମାରିକି ସାରିଛନ୍ତି। ଯେତେବେଳେ ଆମେ ସବୁ ବାହାରିକି ଆସିଲୁ ଛଡେଇବା ପାଇଁ, ସେମାନେ ଆମକୁ ଧମକ ଦେଇଛନ୍ତି ନା ତମକୁ ଆମେ ମାରିକି ଶେଷ କରିଦେବୁ। ତାପରେ ଆମେ କହିଲୁ କାହିଁକି ସେମାନେ ମାରିକି ଆମକୁ ଶେଷ କରେ, ଆମେ ଥାନାରେ ଏଫଆଇଆର ଦେବୁ। ଆଉ ଆମେ ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେଲୁ ନୟାପଲ୍ଲୀ ଥାନାରେ। ନୟାପଲ୍ଲୀ ଥାନାରେ ଆମେ ଏଫଆଇଆର ନେଇକି ଲେଖିକି ଦେବା ଭିତରେ ସିଏ କହିଲେ ତମର କମ୍ପ୍ରମାଇଜ ହେଇଯାଇଛି। ଆଉ କପି ଆମର ରଖିଲେ ନାହିଁ, ଆମକୁ ରିଟର୍ନ କରି ଫେରେଇ ଦେଲେ।
କମ୍ପ୍ରମାଇଜଟା କୋଉ ପ୍ରକାର ହେଇଥିଲା?
କିଛି କମ୍ପ୍ରମାଇଜ, ଆମେ ଯାଇନୁ ନୟାପଲ୍ଲୀ ଥାନାକୁ, ଆମେ ଯାଇନୁ। ଏଫଆଇଆର କପି ଦେବା ପାଇଁ ଯାଉଛୁ।
କିଏ କହିଲା ନୟାପଲ୍ଲୀ?
ନୟାପଲ୍ଲୀ ଥାନାରେ ଯିଏ ଅଛନ୍ତି ଆମର ଅଧ୍ୟକ୍ଷ, ସାମ୍ନା ଷ୍ଟେଜରେ ଯିଏ ବସୁଛନ୍ତି।
ଆଚ୍ଛା, ତାହେଲେ ତ ଆପଣଙ୍କ ପ୍ରତି ଏଇଟା ଅନ୍ୟାୟ ହେଲା।
ଆମେ ଏଫଆଇଆର କପି ଏକ୍ସଟ୍ରା ବି କରିଥିଲୁ, କାରଣ ସେମାନେ ଚିରି ଦେବେ ବୋଲି ଆମେ ଏକ୍ସଟ୍ରା କପି ମଧ୍ୟ ମୁଁ ମୋର ମୋବାଇଲରେ ଉଠେଇକି ଥୋଇଥିଲି। ଆଉ ଯଦି ସେ ଯେତେବେଳେ ରିସିଭ୍ ନ କଲେ, ମୁଁ ଡିସିପି ଅଫିସକୁ ଆସିଛି ଯେ ସେ ତାର ସମାଧାନ କିଛି ବି କରିଲେନି। ବାରମ୍ବାର ଆମେ ଥାନାକୁ ଫୋନ କଲୁ, ଆଜ୍ଞା ଏଇଆ ହଉଛି, ଆପଣ ଆସନ୍ତୁ, ଆପଣ PCR ପଠାନ୍ତୁ। ଟୋଟାଲି ପଠେଇଲେ ନାହିଁ କି ଆମର ଏଫଆଇଆର କପି ରଖିଲେ ନାହିଁ। ତାଇ ଜন্য ତ ମୁଁ ଆସିଛି ଏବିକା ଡିସିପି ଅଫିସରେ ମୁଁ ଏଫଆଇଆର ଦେବା ପାଇଁ।
ଆପଣଙ୍କ କହିବା କଥା କି ଆପଣ ଯୋଉ ମଦ ବନ୍ଦ କରିବା ପାଇଁ ଗଲାଠୁ ଆପଣଙ୍କୁ ବାଡ଼େଇଲେ?
ବାଡ଼େଇଲେ। ସେମାନେ କହୁଛନ୍ତି ଆମେ ଥାନାରେ ପଇସା ପତ୍ର ଦଉଛୁ, ଲାଞ୍ଚ ଦଉଛୁ, ଥାନା ବାଲା ଆମ ହାତରେ ଅଛନ୍ତି, ଆମେ ମଦ ବେପାର କରିବୁ, ରାଜନୀତି କରିବୁ, ଡର ଭୟ ଦେଖେଇବୁ, ମାରଧର କରିବୁ, କେହି ଆମର କିଛି କରିପାରିବେନି। ସେଥିପାଇଁ ଆମମାନଙ୍କୁ ଭୟ ଦେଖେଇବାରୁ ଆମେ ଥାନାରେ ଏଫଆଇଆର ଦେଲୁ। ଥାନା ବାଲା ଯେତେବେଳେ ନ ଶୁଣିଲେ, ଆମେ ଡିସିପି ଅଫିସ ଆସିଛୁ।
ଠିକ ଅଛି।
Boarding completed. Nurture. Discover. Fly with pride.